ରାଜ୍ୟ ସରକାର ଓ ଘରୋଇ ବସ୍ ମାଲିକ ସଂଘର ବୈଠକ ପରେ ବି ଝୁଲିଲା ବସ ଧର୍ମଘଟ ନିଷ୍ପତ୍ତି। ମନ୍ତ୍ରୀ କହିଲେ ଆଲୋଚନା ସଫଳ ହେଲା, 30 ସୁଦ୍ଧା ବସ୍ ମାଲିକ ସଂଘ ସେମାନଙ୍କ ପ୍ରସ୍ତାବ ଦେବେ, ଆଗକୁ ଆଉ ହେବନି ଧର୍ମଘଟ। ସେପଟେ କିନ୍ତୁ ଘରୋଇ ବସ୍ ମାଲିକ ସଂଘର ମନ ମାନୁନି। 30ରେ ସଂଘର ସାଧାରଣ ପରିଷଦ ବୈଠକ ପରେ ନିଷ୍ପତ୍ତି ହେବ ଯେ ସେମାନେ ଧର୍ମଘଟ କରିବେ ନା ନାହିଁ।
ପୁଣି ଝୁଲିଲା ବସ ଧର୍ମଘଟ ନିଷ୍ପତ୍ତି। ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ବି କୁନ୍ଥୁ କୁନ୍ଥୁ ଘରୋଇ ବସ ମାଲିକ ସଂଘ। ମନ୍ତ୍ରୀ କହିଲେ ଆଲୋଚନା ସଫଳ, ଆଗକୁ ଆଉ ହେବନି ବସ ଧର୍ମଘଟ। ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ଆଜି ଅର୍ଥାତ୍ 26 ତାରିଖରେ ରାଜ୍ୟ ସରକାର ଓ ରାଜ୍ୟ ଘରୋଇ ବସ ମାଲିକ ସଂଘର ବୈଠକ ବସିଥିଲା। ବୈଠକ ପରେ ସାମ୍ନାକୁ ଆସିଥିଲେ ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ। କହିଥିଲେ ବସ ମାଲିକ ସଂଘ ସହିତ ଆଲୋଚନା ସଫଳ ହୋଇଛି। 30 ସୁଦ୍ଧା ବସ ମାଲିକ ସଂଘ ସେମାନଙ୍କର ପ୍ରସ୍ତାବ ଦେବେ। ଆଲୋଚନା ମାଧ୍ୟମରେ ସବୁ ସମାଧାନ ହେବ, କିନ୍ତୁ ଆଗକୁ ଆଉ ବସ୍ ଧର୍ମଘଟ ହେବନି। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାରେ କିନ୍ତୁ ପଞ୍ଚାୟତରୁ ବ୍ଲକ ଏବଂ ବ୍ଲକରୁ ଜିଲ୍ଲାକୁ ଚାଲିବ ବସ୍।
ଯାହା ଯାହା ତାଙ୍କର ଆମର ବିଭିନ୍ନ ପ୍ରକାର ଦାବି ସେମାନେ ଉପସ୍ଥାପନ କରିଥିଲେ, ସେମାନେ ତାଙ୍କର ଗ୍ରିଭେନ୍ସ କହିଛନ୍ତି। ଏଭଳି ସେବାକୁ ବିରୋଧ କରିବାର କୌଣସି ଆବଶ୍ୟକତା ନାହିଁ। ସେମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ତାଙ୍କର କିଛି ଦାବି ଅଛି, ତାକୁ ସେ ଆମ କମିଟି ମାଧ୍ୟମରେ ଆମେ ଆଲୋଚନା କରିବୁ ଆଉ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। କୌଣସି ଆନ୍ଦୋଳନ ହେବନି, ସେମାନେ ଆଲୋଚନାରେ ସମାଧାନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ସେ ଐତିହାସିକ ନିଷ୍ପତ୍ତିରେ ଓଡ଼ିଶାବାସୀ ସବୁବେଳେ ଗ୍ରହଣ କରୁଛନ୍ତି।
ପରିବହନ ମନ୍ତ୍ରୀଙ୍କ ଏଭଳି ଆଶ୍ୱାସନା ପରେ ସାମ୍ନାକୁ ଆସିଥିଲେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ। କହିଥିଲେ ସରକାରଙ୍କ ସହିତ ତାଙ୍କର ଆଲୋଚନା ସଫଳ ହୋଇନି କି ବିଫଳ ବି ହୋଇନି। 31 ତାରିଖ ପର୍ଯ୍ୟନ୍ତ ବସ୍ ଧର୍ମଘଟ ସ୍ଥଗିତ ରହିଛି, ପ୍ରତ୍ୟାହୃତ ହୋଇନି। 30 ତାରିଖରେ ସଂଘର ସାଧାରଣ ପରିଷଦ ବୈଠକ ବସିବ, ଆଉ ସେଥିରେ ଆଗାମୀ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି ନିଆଯିବ। ସରକାରଙ୍କୁ ଆମେ ରୁଟ୍ ଚାର୍ଟ ଦେଇଛୁ, ସରକାରଙ୍କ ରିଜଲ୍ୟୁସନକୁ ଅପେକ୍ଷା କରିଛୁ।
ଆଲୋଚନା ସଫଳ ନୁହେଁ କି ବିଫଳ ନୁହେଁ। ଆଲୋଚନା ଯାହା କଲେ ଆମେ ସେଦିନ 30 ତାରିଖ ହେଇନି ଡିସ୍କସ୍ ବାହାରିଛି କି ନାହିଁ ଆମେ ଜାଣିଛୁ ନା, ଆଉ ଆମେ କେମିତି ଆଗରୁ କହିଦେବୁ? ଆମେ କହିପାରିବୁନୁ, ଆମେ ଜେନେରାଲ ବଡି ନହେଲେ କହିପାରିବୁନୁ।
ସେ ମନ୍ତ୍ରୀ କହୁଛନ୍ତି 30 ତାରିଖ ସୁଦ୍ଧା ଗୋଟେ ଲିଖିତ ଦେବା ପାଇଁ, ଲିଖିତ କଥା କହୁଛନ୍ତି ମନ୍ତ୍ରୀ।
ଲିଖିତ ହେଲା, ଆଜି ରିଜଲ୍ୟୁସନ ହେଲା। ତାଙ୍କର କ'ଣ ସରକାର ଲେବୁଲରେ କ'ଣ ଆଲୋଚନା ହେଉଥିବ। ବର୍ତ୍ତମାନ ଆମେ ଯେଉଁଟା ଲିଖିତ ଚାହିଁଥିଲୁ ଆଜି ତ କରିଦେଲେ, ଆଜି ରିଜଲ୍ୟୁସନ ହେଇଗଲା, ରିଜଲ୍ୟୁସନ କପି କାଲି ବାହାରି ଆସିବ।
କଣ ରେଜଲ୍ୟୁସନ ହେଲା?
ସେ ବାହାରିଲେ କହିବୁ ନା, ଆଉ ନ ବାହାରିଲେ ଆପଣ ଆଗରୁ କେମିତି କହିବୁ?
ଗତ 20 ତାରିଖରେ ଘରୋଇ ବସ୍ ମାଲିକ ସଂଘ ବ୍ଲକରୁ ଜିଲ୍ଲାକୁ ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ଧର୍ମଘଟ କରିଥିଲା, ଯେଉଁଥିପାଇଁ ପୂଜା ସମୟରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଧର୍ମଘଟକୁ 31 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଥିଲା ସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହିତ ସରୋଜ ମଲ୍ଲିକ, ନ୍ୟୁଜ୍ 7।